ସୀମା।
ଆଜ୍ଞା।
ଧାନ ସିଝା ସରିଗଲା ନା ଭାଇ ଆଜି?
ହଁ, ଧାନ ସିଝା ସରିଗଲାଣି ନାଇଁ ତ। ଧାନ ଆଜି ଟିକେ ଲେଟ୍ ହେଇଯାଇଛି ସିଝେଇତେ, ନହେଲେ ଏତେବେଳକୁ ସରିଯାଇଥାନ୍ତା। ତ ଆଜି ଆମର ଧାନ ସିଝା, ଆଜିକୁ ଆମର 4 ଦିନ ହେଇଗଲା ଧାନ ସିଝେଇବା। ତ କାଲି ଆଉ ଧାନ ସିଝେଇବା ନାହିଁ, କାହିଁକିନା କାଲି ଗୁରୁବାର ଆଉ ଏକାଦଶୀ ବି ପଡ଼ିଛି। ତ ଆଜି ସେଥିପାଇଁ ଧାନ ସିଝା ଆଜି ବନ୍ଦ। ତାପରେ ଦେଖିବା କେବେ ଆହୁରି ସିଝେଇବା। ତାପରେ ଧାନ ସିଝା ସରିଗଲାଣି, ବାହାରେ ବି କରିସାରିଲେଣି ମା ସାଙ୍ଗରେ ଆମେ ଆଉ।
ଆଚ୍ଛା, ଏଇ ତାହେଲେ ଏଇ ସାରୁକା ସିଝେଇ ଦେଇଥିଲ କି ଧାନରେ?
ହଁ, ଏଇଟା ତାର ମାନେ କିସ କୁହନ୍ତି ମୁଁ ତ ଜାଣିନି। ତ ଏଇଟା ତାର ମୁଣ୍ଡ ନା କିସ ନାଇଁ ମା? ଏଇଟା କିସ ଗା? ମୁଣ୍ଡ ଗା। ଏଇଟା ମାନେ ସିଝେନି ନା ଭଲ ପାଣିରେ ଦେଲେ, ସେଇଥିପାଇଁ ଆମେ ଧାନରେ ସିଝେଇ ଦେଇଥିଲେ, ଭଲ ସିଝିଛି। ଆଜି ଏଇଗାକୁ ଚଟୁଣି କରିବା। ଆଉ ଏଇଗା ଗାଧେଇ ପାଧେଇକି ଧାନଟା କାଢ଼ି ସାରିଲା ପରେ ଗାଧେଇ ପାଧେଇକି ପଖାଳ ଅଛି, ପଖାଳ ଏଇଗା ଚକଟି ଚୁଟି ଖାଇଦେବା। ତାପରେ ଭାତ ହଙ୍କା ରାନ୍ଧି ରାନ୍ଧିକି ତାପରେ ଖାଇବା। ଆଉ ଆଜି ଆମ ଘରକୁ ଗୋଟେ ନୂଆ ଅତିଥି ଆସିଛନ୍ତି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କି ଯେ କିଏ ଆମ ଘରକୁ ନୂଆ ଅତିଥି ଆସିଛନ୍ତି। ତ ମୁଁ ଜଲ୍ଦି ଜଲ୍ଦି କାମଟା ସାରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ଯେ ନୂଆ ଅତିଥି କିଏ ଆମ ଘରକୁ ଆସିଛନ୍ତି। ତ ଆମେ ସେଇଥିପାଇଁ ଆଜି ବହୁତ ଖୁସି। ମୋ ଧାନ ଢାଳା, ମୋ ଧାନ କାଢ଼ି ସାରିକି ଢାଳି ସାରିଲି ନାହିଁ। ତ ମୁଁ କହିଥିଲି ନୂଆ ଅତିଥିକୁ ଦେଖେଇବି ବୋଲି। ତ ଚାଲନ୍ତୁ ଆମେ ନୂଆ ଅତିଥି ଦେଖିବା, ଆସନ୍ତୁ। ଏ ମୁନୁ ଛୁଆ, ମୁନୁ ଛୁଆ, ଏ ମୁନୁ ଛୁଆ, ମୁନୁ ଛୁଆ, ଏ ମାଲୁ ମାଲୁ ମାଲୁ। ଇଏ ହେଉଛି ସେଇ ନୂଆ ଅତିଥି, ଆମ ଘରକୁ ଆଜି 4ଟା ବେଳେ ଆସିଛି। ତ ବହୁତ ଖୁସି ଲାଗୁଛି ୟାକୁ ଦେଖିକି। ମୁନୁ ଛୁଆ ହେଇଛି, ଛୋଟିଆ ଛୁଆ, ଝିଅ ଛୁଆ। ମାନେ ଆମର ସେଇ ସିଏ ବି ହେଇଥିଲା ବୁଧବାରରେ, ତା ନା ସେଥିପାଇଁ ଆମେ ଦେଇଛୁ ବୁଧିଆ। ଇଏ ବି ଆଜି ହେଇଛି ବୁଧବାରରେ। ତ ଆମେ ୟା ନା କିସ ଦେବୁ ତ ଭାବିପାରିନୁ, ଝିଅ ଛୁଆ। ତ ସିଏ ତା ନା ସିଏ ବୁଧବାର ହେଇଥିଲା, ଇଏ ବି ବୁଧବାର ହେଇଛି, ତା ଭଉଣୀ। ତ ଆପଣମାନେ କମେଣ୍ଟରେ ଜଣେଇବେ କି ଯେ ୟା ନା ଆମେ କିସ ଦେବା। ତ ଆପଣମାନେ ଯାହା ଦେବେ ନା, ଆମେ ସେଇ ନାଁରେ ହିଁ ୟାକୁ ଡାକିବା। ତ ଆମ ପରିବେଶର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।